ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳ ଦର, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ରାଜଭବନ ସମ୍ମୁଖରେ ପ୍ରତିବାଦ ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। କେନ୍ଦ୍ର ସରକାର ନ ଚେତିଲେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ହେଲେ ବିଜେପି କହିଛି, ମମିତା ମେହେର ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ବିଜେଡିର ରାଜନୈତିକ ଚାଲ। ଆଉ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେଡିର ବିଳମ୍ବିତ ପ୍ରତିବାଦକୁ ନେଇ ପ୍ରଶ୍ନ କରିଛି।
ରାଜରାସ୍ତାରେ ସାଇକେଲ ରାଲି, ନେତାଙ୍କ ଶଗଡ଼ ଯାତ୍ରା, ମହିଳାଙ୍କ ଗ୍ୟାସ୍ ମୁଣ୍ଡାଇ ପ୍ରତିବାଦ ଏବଂ ରୋଡରେ ଚୁଲି ଜାଳି ମହିଳାଙ୍କ ରୋଷେଇ। ତୈଳ ଦର, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଏଭଳି ଢଙ୍ଗରେ ପ୍ରତିବାଦ କରିଛି ବିଜେଡି। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ସାଇକେଲ ଶୋଭାଯାତ୍ରା କରି ପ୍ରତିବାଦ। ଆଉ କିଏ ରିକ୍ସାରେ ତ ଆଉ କିଏ ଶଗଡ଼ ଓ ଘୋଡ଼ାଗାଡ଼ିରେ ପହଞ୍ଚିଥିଲେ ରାଜଭବନ ସମ୍ମୁଖରେ। ସମସ୍ତେ ଏକାଠି ହେବା ପରେ ଆରମ୍ଭ ହୋଇଥିଲା ପ୍ରତିବାଦ ସଭା। ଗୋଟିଏ ପଟେ କେନ୍ଦ୍ର ବିରୋଧୀ ନାରା ଦେଇ ତୁଙ୍ଗ ନେତାମାନେ ବର୍ଷିଥିବା ବେଳେ ମଞ୍ଚ ନିକଟରେ ଚୁଲି ଜାଳି ପ୍ରତୀକାତ୍ମକ ପ୍ରତିବାଦ କରିଥିଲା ବିଜେଡି ମହିଳା ଶାଖା। ଦୀର୍ଘ ସମୟ ଧରି ପ୍ରତିବାଦ ପରେ ରାଜଭବନ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡିର ପ୍ରତିନିଧି ଦଳ। ବିଜେଡି ଅଭିଯୋଗ କରିଛି, କରୋନା ପ୍ରଭାବରେ ସର୍ବସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଥିବା ବେଳେ ଦର ବୃଦ୍ଧି ଅଧିକ ହନ୍ତସନ୍ତ କରୁଛି। ପ୍ରତିବାଦ ପରେ ବି ଯଦି କେନ୍ଦ୍ର ସରକାର ନ ଚେତନ୍ତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ ଦେଇଛି ଦଳ।
ଅବିଚାରିତ ଭାବରେ ତେଲ ଦର ବଢୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି।
ଆଜି ଡିଜେଲ, ପେଟ୍ରୋଲ ସବୁ ଦର ବଢ଼ିଛି ଏବଂ କେନ୍ଦ୍ର ସରକାର ଚୁପ୍ ହେଇ ବସିଛନ୍ତି। ଦିନକୁ ଯେ ପ୍ରତ୍ୟେକ ଦିନ ଦର ବଢ଼ୁଛି। ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ ଏବଂ ଏହି ଦର ବୃଦ୍ଧି ପ୍ରତିବାଦରେ ସାରା ଓଡ଼ିଶାରେ ମହିଳାମାନେ ଆଜି ଜାଗରୁକ ଅଛନ୍ତି।
ଏ ରାଜନୀତିର କଥା ନୁହଁ, ସାଧାରଣ ଜନତାଙ୍କ ପେଟର କଥା ଏବଂ ଚଳିବାର କଥା। ୟା ଯେତେବେଳେ ଇଏ କେବଳ ଦଳ ବିଜୁ ଜନତା ସାଧାରଣ ଜନତାଙ୍କର କଥା, ୟା ବିରୁଦ୍ଧରେ ସବୁବେଳେ ଏଭଳି ପରିସ୍ଥିତି ଉପୁଜିଲେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ହେଲେ ବିଜେପି କହିଛି, ମମିତା ମେହେର ପ୍ରସଙ୍ଗକୁ ନେଇ ରାଜ୍ୟ ଉଠପଡ଼ ହେଉଥିବା ବେଳେ ନଜର ହଟାଇବାକୁ ବିଜେଡିର ଏହା ରାଜନୈତିକ ଚାଲ। କେବଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନୁହେଁ, ଚାଷୀର ଧାନ ବିକ୍ରି ହୋଇପାରୁନି, ପନିପରିବା ଦର ବଢ଼ିଛି। ଦର ବୃଦ୍ଧିରେ ସମତୁଲ ଆଣିବାରେ ରାଜ୍ୟ ସରକାର ଫେଲ୍। ଆଉ ବିଜେଡିର ପ୍ରତିବାଦକୁ ଲୋକ ଦେଖାଣିଆ କହିଛି କଂଗ୍ରେସ। ମମିତା ମେହେର ପ୍ରସଙ୍ଗକୁ ଚାପିବାକୁ ଏହା ବିଜେଡିର ଚାଲ ବୋଲି କଂଗ୍ରେସ କହିଛି।
ରାଜ୍ୟ ସରକାର ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖାଉଛ, ଡ୍ରାମା ଦେଖାଉଛ। ଏ ଲୋକ ଜାଣି ସାରିଛନ୍ତି ତମେ ମେହେର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ, ଆନ୍ଦୋଳନ କରୁଛ।
ବିଜେଡି ରବିବାର ଦିନ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିବା ବେଳେ ସୋମବାର ଦିନ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ ମହିଳା ମୋର୍ଚ୍ଚା। 5ରୁ 7 ତାରିଖ ସମସ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବ ବିଜୁ ଯୁବ ଛାତ୍ର ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।